जब कोई बात बिगड़ जाए।
ଆପଣ ପ୍ରତିଦିନ ସୋସିଆଲ ମିଡ଼ିଆରେ ଅନେକ ଭାଇରାଲ ଫଟୋ ଏବଂ ଭିଡ଼ିଓ ଦେଖିବାକୁ ପାଇଥିବେ ନିଶ୍ଚୟ। ଏମିତି ସବୁ ଭାଇରାଲ ଭିଡ଼ିଓ ପାଇଁ କେତେ ବ୍ୟକ୍ତିଙ୍କର ଜୀବନ ମଧ୍ୟ ବଦଳି ଯାଇଛି। ରାନୁ ମଣ୍ଡଳଠାରୁ ଆରମ୍ଭ କରି ଅନେକ ଲୋକଙ୍କ ଜୀବନ ବଦଳିଯିବା ସହିତ କାହାକୁ ସାହାଯ୍ୟ ମଧ୍ୟ ମିଳିଯାଉଛି। ଠିକ୍ ଏବେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା କୌଣସି ଛାତ୍ରର ଜୀବନ ବଦଳାଇ ଦେଇଛି। 1990ରେ ରିଲିଜ୍ ହୋଇଥିବା ଫିଲ୍ମ ଜୁର୍ମର ଜବ୍ କୋଇ ବାତ ବିଗଡ଼ ଯାଏ ଗୀତ ଗାଇ ସମସ୍ତଙ୍କ ମନକୁ ଜିଣି ନେଇଛନ୍ତି ଜଣେ ବ୍ୟକ୍ତି। ଏହି ଭିଡ଼ିଓ ଭାଇରାଲ ହେବା ପରେ ବଲିଉଡ ଅଭିନେତା ହ୍ରିତିକ ରୋଶନ ଏବଂ କୁନାଲ କପୁରଙ୍କ ସହିତ ଅନେକ ସେଲିବ୍ରିଟି ପ୍ରଶଂସା କରିଛନ୍ତି। ଏହି ଭିଡ଼ିଓଟିକୁ ଟ୍ୱିଟର ଏବଂ ଇନଷ୍ଟାଗ୍ରାମରେ @AnkitTheToday ନାମକ ଆକାଉଣ୍ଟରେ ପୋଷ୍ଟ କରାଯାଇଛି, ଯେଉଁଥିରେ କ୍ୟାପସନରେ ଲେଖାଯାଇଛି, ଯେତେବେଳେ ପ୍ରତିଭା ଟେକ୍ନିକ୍ ସହିତ ମିଳିଥାଏ, ତେବେ ଖୁବ୍ ସାରା ସମ୍ଭାବନା ମିଳିଯାଏ। 2 ମିନିଟ୍ 10 ସେକେଣ୍ଡର ଏହି ଭିଡ଼ିଓ କ୍ଲିପ୍ରେ ସକିଲ ନାମକ ଜଣେ ବ୍ୟକ୍ତି ଗିଟାର ବଜାଇ ଗୀତ ଗାଉଥିବା ନଜର ଆସିଛନ୍ତି, ଯେଉଁଠାରେ କିଛି ଲୋକ ତାଙ୍କ ଗୀତ ଶୁଣିବା ପାଇଁ ଏକଜୁଟ ହୋଇଛନ୍ତି। ଏହି ଭିଡ଼ିଓରେ ଏକ ସାଇନ୍ ବୋର୍ଡ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ ସକିଲକୁ ସାହାଯ୍ୟ କରିବା ସହିତ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବା ପାଇଁ କୁହାଯାଇଛି। ମେସେଜରେ ଲେଖାଯାଇଛି କି ଆପଣଙ୍କ ଯୋଗଦାନ ପାଇଁ ଧନ୍ୟବାଦ। ଏହା ମୋ ସଙ୍ଗୀତ କଲେଜର ଫିସ୍ ପାଇଁ।
जब तक रात।